Welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ନୂତନ ଏକ ବିଷୟବସ୍ତୁ ଯାହାକି ଅଛି BOD 9ର ଆସାଇନମେଣ୍ଟ 2, ଯାହାକି ଏକ୍ଜାମ୍ର ଶେଷ ଦାଖଲର ଶେଷ ତାରିଖ ଯାହା ଅଛି 20 ଅକ୍ଟୋବର 2023। ସେଥିପାଇଁ ଯେଉଁମାନେ ଲେଖିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। BOD 9ର ଆସାଇନମେଣ୍ଟ 2ଟା ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଅଛି 2 ମାର୍କିଆ 10 ଗୋଟି ଅଛି ଏବଂ 20 ମାର୍କିଆ 4 ଗୋଟି ଅଛି, ଯାହାର 20 mark plus 80 mark equal to 100 mark, ଯାହାକି BOD 9 ଆମେ ଡିସ୍କସନ୍ କରିବା। ଯେଉଁମାନେ ନୂତନ ଥର ପାଇଁ ମୋ ଚ୍ୟାନେଲରେ ଯୋଗ ଦେଇଛନ୍ତି ବା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତତ୍ ସହିତ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ଆନ୍ସର୍ ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ, ଯାହାଦ୍ୱାରା ଆସାଇନମେଣ୍ଟ ହେଲ୍ପଫୁଲ୍ ହେଇପାରିବ। ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତତ୍ ସହିତ ଯଦି କୌଣସି ଡାଉଟ୍ ଥାଏ ବା କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତତ୍ ସହିତ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି। ପ୍ରିଭିୟସ୍ ବା ପୂର୍ବ 8ର ସେଟ୍ 1 ଏବଂ 8 ସେଟ୍ 2 ପ୍ଲସ୍ 9ର ସେଟ୍ 1ର ସମ୍ପୂର୍ଣ୍ଣ ଆସାଇନମେଣ୍ଟ ଆନ୍ସର୍ ମଧ୍ୟ ଅପଲୋଡ଼ ହେଇଛି। ତତ୍ ସହିତ କମ୍ପ୍ୟୁଟର ଯାହା ଥିଲା SEC 2, ତାହା ମଧ୍ୟ ଅପଲୋଡ଼ ହେଇଛି। ତତ୍ ସହିତ AECC 2 ଯାହାକି PDF ଆକାରରେ ଟେଲିଗ୍ରାମ ମଧ୍ୟରେ ଅଛି ଏବଂ ଯାହାକି ତଥା ତତ୍ ସହିତ ସମସ୍ତ ଇଲେକ୍ଟିଭ୍ ମାନେ political, G political 2, G political 4, G history 2, G history 4, GSO 4 ଏବଂ GSO 2 ଏବଂ ସମ୍ପୂର୍ଣ୍ଣ ଭାବରେ ତା'ର ମଧ୍ୟ ଆନ୍ସର୍, ଯାହାକି ସମ୍ପୂର୍ଣ୍ଣ ଗୁଡ଼ାକର ଆସାଇନମେଣ୍ଟ 1ଟା ସମ୍ପୂର୍ଣ୍ଣ ଭାବରେ ଅଲରେଡ଼ି ପ୍ରଥମେ ଦିଆଯାଇଥିଲା, ତାହା ମଧ୍ୟ ଦେଖିଦିଅନ୍ତୁ। ଯେଉଁମାନଙ୍କର ଲେଖିନାହାନ୍ତି ଏତେ ପର୍ଯ୍ୟନ୍ତ, ତାହା ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ। ନେକ୍ସଟ ଆମେ ଆରମ୍ଭ କରିବା, ଯାହାକି କ୍ୱେଶ୍ଚନ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଡେରି ନକରି ଆମେ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା, ତାପରେ ଦେନ୍ ଆନ୍ସର୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦେଖିବା, ତାପରେ ବିଷୟବସ୍ତୁକୁ ସମାପ୍ତ କରିବା। ଦେଖିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହାକି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସାହିତ୍ୟରେ କେତେ ପ୍ରକାରର ପ୍ରତୀକର ବ୍ୟବହାର ଦେଖାଯାଏ? ନେକ୍ସଟ ଅଛି, ଲାଟି ରୀତି କାହାକୁ କୁହାଯାଏ? ନେକ୍ସଟ ଅଛି, ରସ ନିଷ୍ପତ୍ତିର ଉଦ୍ଦୀପ ବିଭାଗ ଭୂମିକା କ'ଣ? ନେକ୍ସଟ ଅଛି, ରୀତି କେତେ ପ୍ରକାର, କ'ଣ କ'ଣ? ନେକ୍ସଟ ଅଛି, ଉପମା ଅଳଙ୍କାର କାହାକୁ କୁହାଯାଏ? ନେକ୍ସଟ ଅଛି, ଅଭିବ୍ୟକ୍ତିବାଦରେ ନିଷ୍ପତ୍ତିକୁ କେଉଁ ଅର୍ଥରେ ବୁଝାଯାଇଛି? ନେକ୍ସଟ ଅଛି, T.S. ଏଲିୟଟର କ୍ଲାସିକର ରୂପ ନିରୂପଣ କରିବାକୁ ଯାଇ କ'ଣ ମତ ପ୍ରଦାନ କରିଛନ୍ତି, ତାହା ମଧ୍ୟ ଲେଖିବା। ନେକ୍ସଟ ଅଛି ଯାହାକି ଲକ୍ଷଣ ବ୍ୟଞ୍ଜନା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନେକ୍ସଟ ଅଛି, ଆଧୁନିକ ଓଡ଼ିଆ ସାହିତ୍ୟରେ ବା ଆଧୁନିକ ଓଡ଼ିଆ କବିତାରେ ବ୍ୟବହୃତ ଚିତ୍ରକଳ୍ପ କେଉଁଠାରେ ଆଦୃତ ହୋଇଥିଲା, ତାହା ମଧ୍ୟ ଲେଖିବା। ଏବଂ ନେକ୍ସଟ ଲାଷ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଯାହାକି ଉତ୍ପତ୍ତିବାଦ କ'ଣ, ତାହା ଆମେ ଡିସ୍କସନ୍ କରିବା ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଯାହା ଅଛି ତାହାକୁ ମଧ୍ୟ ଡିସ୍କସନ୍ କରିବା। ଚିତ୍ରକଳ୍ପର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଆଲୋଚନା କର। ନେକ୍ସଟ ଅଛି, ରୋମାଣ୍ଟିସିଜିମ୍ର ସଂଜ୍ଞା ନିର୍ଣ୍ଣୟ କର। ତ ସହିତ ଯାହାକି ଅଛି ଗର ଅଛି, ବିଭିନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ଧ୍ୱନିର ଆଲୋଚନା କିପରି ହୋଇଛି ବିଚାର କର। ଏଇଟା ମାନେ ଟିକେ କ୍ୱେଶ୍ଚନଟା ଘୁରେଇଛି, ତା ମଧ୍ୟ ସମ୍ପୂର୍ଣ୍ଣ ଦେଖନ୍ତୁ ଆନ୍ସର୍ ଅଛି। ନେକ୍ସଟ ଅଛି, କାବ୍ୟ ସୌନ୍ଦର୍ଯ୍ୟ ଗଠନର ଅଳଙ୍କାର ଭୂମିକା ଆଲୋଚନା କର, ଯାହାକି କାବ୍ୟର ସୌନ୍ଦର୍ଯ୍ୟ କିଏ ବଢ଼େଇଥାଏ? ଅଳଙ୍କାର ବଢ଼େଇଥାଏ। ତା ସମ୍ପୂର୍ଣ୍ଣ ଭାବରେ କିପରି ତାର ଆନ୍ସର୍ ଦୀର୍ଘ ଉତ୍ତରମୂଳକ ଲେଖାଇ ସେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆମେ ଆରମ୍ଭ କରିବା ଏବେ, ଯାହାକି 1 ମାର୍କ କ୍ୱେଶ୍ଚନ୍, 1 ନମ୍ବରରୁ ଆରମ୍ଭ କରିବା, ଯାହାକି 2 ମାର୍କିଆ କ୍ୱେଶ୍ଚନ୍ ଅଛି। ସାହିତ୍ୟ ତତ୍ତ୍ୱ ପ୍ରାଚୀନ ପାଶ୍ଚାତ୍ୟ, ଯାହାକି BOD 9ର ସେଟ୍ 2 ଆମେ ଡିସ୍କସନ୍ କରୁଛେ ଏବେ। ସାହିତ୍ୟ କେତେ ପ୍ରକାରର ପ୍ରତୀକର ବ୍ୟବହାର କରାଯାଏ? ଏହା କହୁଛି ଦେଖନ୍ତୁ, ଦୁଇ ପ୍ରକାରର। ଗୋଟେ ହେଲା ଓଡ଼ିଆ ସାହିତ୍ୟର ଆଲୋଚକ ବିଭୂତି ପଟ୍ଟନାୟକଙ୍କର ସାହିତ୍ୟ ସୂଚୀପତ୍ର ଗ୍ରନ୍ଥରେ ପ୍ରତୀକର ବିଭାଗୀକରଣ ଦୁଇ ଭାଗରେ କରିଛନ୍ତି, ଯାହାକି ସର୍ବଜନୀନ ବା ପ୍ରଚଳିତ ପ୍ରତୀକ ଏବଂ ହେଲା ବ୍ୟକ୍ତିଗତ ପ୍ରତୀକ। ଆଲୋଚକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସାହିତ୍ୟରେ ସମ୍ବିଧାନ ଗ୍ରନ୍ଥରେ କାବ୍ୟ କବିତାରେ ବ୍ୟବହୃତ ପ୍ରତୀକକୁ ଅନ୍ୟ ଆଲୋଚକଙ୍କ ପରି ତିନୋଟି ବିଭାଗରେ ବିଭକ୍ତ କରିଛନ୍ତି, ଯଥା ଦେଖନ୍ତୁ, ପ୍ରଥାସିଦ୍ଧ ପ୍ରତୀକ, ଆକସ୍ମିକ ପ୍ରତୀକ, ନେକ୍ସଟ ଅଛି ସର୍ବଜନୀନ ପ୍ରତୀକ। ନେକ୍ସଟ ତାପରେ କ୍ୱେଶ୍ଚନ୍ ଅଛି, ଲାଟି ରୀତି କାହାକୁ କୁହାଯାଏ? ଲାଟି ରୀତି ଦେଖନ୍ତୁ, ମୁଁ ଆଉ ଡିସ୍କସନ୍ କରୁନାହିଁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ଦେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଲେଖିଦେବେ। ଯେହେତୁ ଟାଇମ୍ ମଧ୍ୟ ଅଭାବ ଅଛି, ସେଥିପାଇଁ ପିଲାମାନେ ଲେଖିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନୂତନ ନୋଟିଫିକେସନ୍ ପାଇବା ପାଇଁ ଯାଇକି ନୋଟିଫିକେସନ୍ ବେଲ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ କରିଦିଅନ୍ତୁ। ତା ସହିତ ଅନ୍ୟମାନଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବା ପାଇଁ ଜମା ଭୁଲନ୍ତୁ ନାହିଁ।
ଦେଖିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଅଛି, 10 ଗୋଟି କ୍ୱେଶ୍ଚନ୍। ନେକ୍ସଟ ଅଛି ଯାହାକି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଛି। ଲଙ୍ଗ କ୍ୱେଶ୍ଚନ୍ ଚାରି ଗୋଟି ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଇଛି। କିଛି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ପିଲାମାନେ କହୁଥିଲେ ମିଳୁନଥିଲା, ମୁଁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ଦେଇଛି, ଯାହାକି ଆସାଇନମେଣ୍ଟକୁ ହେଲ୍ପଫୁଲ୍ ହେଇପାରିବ। ଏବଂ ପ୍ରାୟତଃ ସବୁ ଆସାଇନମେଣ୍ଟ ଦାଖଲ ହେଇଗଲାଣି, ଖାଲି ଗୋଟିଏ ଦାଖଲ ବାକି ଅଛି, ଯାହାକି ବିଓଡ଼ି 10ର ମଧ୍ୟ ୟା ପରେ ପରେ ମୁଁ ଭିଡ଼ିଓ ଆଣିବି। ତା ସହିତ ଇଲେକ୍ଟିଭ୍ ସବୁର 2ର ଆଣିବି, ବାକି ଦେନ୍ କମ୍ପ୍ଲିଟ୍ ହେଇଯିବ ଏ ବର୍ଷ ପାଇଁ, କାହିଁକିନା ଇଲେକ୍ଟିଭ୍ ପ୍ରାୟତଃ ସବୁ ସାରି ଦେଇଛି, ପେପର ମାନେ ଆସାଇନମେଣ୍ଟ 1ଟା ସବୁ ସାରି ଦେଇଛି, ବାକି ଆସାଇନମେଣ୍ଟ 2ଟା ବାକି ଅଛି ଏବଂ 10ଟା ବାକି ଅଛି। 10 ବିଓଡ଼ି 10ଟା ସେଟ୍ 1 ଏବଂ ସେଟ୍ 2, ତା ମଧ୍ୟ ମୁଁ ଭିଡ଼ିଓ କରିବି ଖୁବ୍ ଶୀଘ୍ର। ବାକି କମ୍ପ୍ୟୁଟର ତ ମୁଁ ଦେଇଦେଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ଯାଇ ଦେଖନ୍ତୁ କମ୍ପ୍ୟୁଟର, ଯାହାକି SSC 2। ଯେଉଁମାନେ ନ ଜାଣିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସୁବିଧା ହେଲ୍ପଫୁଲ୍ କରାଯିବ ଏନି ୱେର। ଏବଂ ଯେଉଁମାନେ ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହେଇଯାଆନ୍ତୁ। ଏବଂ ସେଠାରେ ଯାଇକି ଦୁଇ ଦୁଇଟି ଗ୍ରୁପ୍ ଅଛି। ଯଦି ଆପଣ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଉଛନ୍ତି ଏବେ ଏବଂ ଫିଫ୍ଥ ସେମିଷ୍ଟର ଆପଣଙ୍କର ହେଇଥାଏ ବା ରିଆଡ଼ମିସନ୍ କରିସାରିଛନ୍ତି, ତାହେଲେ ଯାଇକି ସେଠାରେ ଜଏନିଂ ହେଇପାରିବେ। ଫିଫ୍ଥ ସେମିଷ୍ଟର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ମାଧ୍ୟମରେ କ୍ଲାସ୍ କରିପାରିବେ। ଏବଂ ଯଦି ଆପଣ ଥାର୍ଡ଼ ସେମିଷ୍ଟର ଏବେ କଣ୍ଟିନ୍ୟୁ ରଖୁଛନ୍ତି, ତାହେଲେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ମଧ୍ୟ ଗ୍ରୁପ୍ ଅଛି, ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ତା ସହିତ ଟେଲିଗ୍ରାମର ନବଜ୍ୟୋତି କ୍ରିଏସନ୍କୁ ଯାଇକି ସର୍ଚ୍ଚ କରନ୍ତୁ, ଯାହାଦ୍ୱାରା ସେଠି ମଧ୍ୟ ଜଏନିଂ ହେଇପାରିବ। ଏବଂ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଲ୍ପଫୁଲ୍ ହେଇପାରିବେ। ଏବଂ ମୁଁ ମଧ୍ୟ ଯେହେତୁ ଟାଇମ୍ର ଅଭାବ ଅଛି, ସେଥିପାଇଁ ମୁଁ ଟାଇମିଂ କିଛି ଛାଡ଼ି ଦେଉଛି। ମାନେ ପେଜ୍ ୱାଇଜ୍ ଲେଖିଦେବ ବା ତାକୁ ସ୍କ୍ରିନସଟ୍ ଆକାରରେ ନେଇକି ତାକୁ ପଢ଼ିପାରିବ ଏବଂ ଲେଖିପାରିବ ସମ୍ପୂର୍ଣ୍ଣ ଭାବରେ, ଯାହାଦ୍ୱାରା ସଠିକ୍ ସମୟରେ ମଧ୍ୟ ଦାଖଲ କରିପାରିବ। ଯାହାକି ଆସାଇନମେଣ୍ଟର ଶେଷ ତାରିଖ ଅଛି 20 ତାରିଖ ଅଛି, ମାନେ 20 ଅକ୍ଟୋବର 2023। ତା ପୂର୍ବରୁ ଦାଖଲ ମଧ୍ୟ କଲେ ଚଳିବ, କିନ୍ତୁ 20 ତାରିଖ ପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବାର ନାହିଁ, କାହିଁକିନା ନୋଟିଫିକେସନ୍ ମଧ୍ୟ ଆସିଥିଲା ୟୁନିଭର୍ସିଟି ତରଫରୁ ଯେ 20 ତାରିଖ ହିଁ ଲାଷ୍ଟ ଡେଟ୍। ସେଥିପାଇଁ ଯେଉଁମାନେ ଲେଖିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଆସାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଦାଖଲ କରିପାରିବେ। ଯେଉଁମାନେ ନ ଲେଖୁଛନ୍ତି, ସେମାନେ ତାଙ୍କର ବ୍ୟାକ୍ ଲାଗିବ, ଆଉ ଏତିକି କଥା। ଆଜି ନ ଲେଖିଲେ କାଲି ଆଉ ପର ବର୍ଷ ମଧ୍ୟ ଲେଖିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ଟାଇମ୍ ଅଛି ବି, ଚାହିଁଲେ ସବୁ ହେବ, ସେଥିପାଇଁ ଲେଖିଦିଅନ୍ତୁ। ଆନ୍ସର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ଦେଇ ଦିଆଯାଇଛି ବା ପାଖାପାଖି 60% ପ୍ଲସ୍ ଆନ୍ସର୍ ମଧ୍ୟ ଦେଇ ଦିଆଯାଇଛି। ବାକି ରହିଲା ଆଉ 40%। 40% ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ ମଧ୍ୟ କରାଯିବ। ସେଥିପାଇଁ ବିନା ବାଧାରେ ଜଡ଼ିତ ହୋଇ ରୁହନ୍ତୁ।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମ୍ପୂର୍ଣ୍ଣ ଧନ୍ୟବାଦ ଆପଣ। ଏବଂ ଆପଣଙ୍କର ମଧ୍ୟ ଆସାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଥିବ, ଯାହାକି BOD 9ର ବ୍ଲକ୍ ବା ଆସାଇନମେଣ୍ଟ 2 ଅଛି, ତା ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଥିଲା। ଆପଣମାନଙ୍କ ମଧ୍ୟ କମ୍ପ୍ଲିଟ୍ ହେଇଥିବ। ନେକ୍ସଟ ଯେଉଁମାନେ ପ୍ରିଭିୟସ୍ ଯେଉଁମାନେ ଲେଖିନାହାନ୍ତି 8ର ସେଟ୍ 1 ଏବଂ ସେଟ୍ 2 ବା ଇଲେକ୍ଟିଭ୍, ତା ସହିତ SSC, ତା ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଦେଖିପାରିବେ। ତା ସହିତ 9, 10, 10ର ସେଟ୍ 1 ଏବଂ 10 ସେଟ୍ 2 ଏବଂ ଇଲେକ୍ଟିଭ୍ର 2, ସମସ୍ତ ଇଲେକ୍ଟିଭ୍ 2, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଆସିବ ଭିଡ଼ିଓ, ସେଥିପାଇଁ ଅପେକ୍ଷାରେ ଥାଆନ୍ତୁ। ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ସମ୍ପୂର୍ଣ୍ଣ ଲେଖିଦିଅନ୍ତୁ, ବହିରୁ ଦେଖାଉଛି ବା ବହିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି। ବାକି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ବା ଏ ବି ସି ତା ମଧ୍ୟ ସମ୍ପୂର୍ଣ୍ଣ ଦେଇଦେବି। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ ଏବଂ ନୂତନ ଏକ ବିଷୟବସ୍ତୁକୁ ନେଇ। ଜୟ ଜଗନ୍ନାଥ।
Yeah.